ସାବରୀମାଳା ମନ୍ଦିର ଖୋଲିଲା, କିନ୍ତୁ ମହିଳାଙ୍କୁ ନା। ଯେତେବେଳେ ଭଗବାନ ଆୟପ୍ପଙ୍କ ଦର୍ଶନ କରିବା ପାଇଁ ମହିଳା ଶ୍ରଦ୍ଧାଳୁ ପହଞ୍ଚିଥିଲେ, ଚଳିତ ବର୍ଷ ସୁରକ୍ଷାକର୍ମୀମାନେ ତାଙ୍କୁ ଫେରାଇ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ 2018 ମସିହାରେ ସାମ୍ନାକୁ ଆସିଥିଲା, ଯେତେବେଳେ ସାବରୀମାଳାକୁ ମହିଳାଙ୍କ ପ୍ରବେଶ ପାଇଁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଏମିତିକି 15ରୁ 50 ବର୍ଷ ବୟସ୍କ ଭିତରେ ମହିଳା ହୁଅନ୍ତୁ ବା ବୃଦ୍ଧା ମହିଳା ହୁଅନ୍ତୁ, ସମସ୍ତେ ପ୍ରବେଶ କରିପାରିବେ ବୋଲି ଅନୁମତି ଦେଇଥିଲେ। କିନ୍ତୁ ତା ପରଠାରୁ ବିବାଦ ଓ ଉତ୍ତେଜନା ଥମିବାର ନାଁ ନେଉନଥିଲା। ଏମିତି ପରିସ୍ଥିତି ହୋଇଥିଲା ଯେ ବଡ଼ ଧରଣର ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସାବରୀମାଳା ପାହାଡ଼ିଆ ଅଞ୍ଚଳରେ ସୃଷ୍ଟି ହୋଇଥିଲା, ଯେଉଁଠି ପୁଲିସକୁ ଲାଠିଚାର୍ଜ କରିବାର ମଧ୍ୟ ଆବଶ୍ୟକତା ରହିଥିବା ଦେଖାଯାଇଛି। ତେବେ ଚଳିତ ବର୍ଷ ଯେତେବେଳେ ମନ୍ଦିର ଖୋଲିଛି ଏବଂ ଆନ୍ଧ୍ରପ୍ରଦେଶରୁ ମହିଳା ଭକ୍ତଙ୍କର ଗୋଟିଏ ଟିମ୍ ଯାଇ ସାବରୀମାଳାରେ ପହଞ୍ଚିଥିଲେ, ସେତେବେଳେ ସୁରକ୍ଷା କର୍ମୀମାନେ ତାଙ୍କୁ ପରମ୍ପରାର ଦ୍ୱାହି ଦେଇ ଫେରାଇ ଦେଇଛନ୍ତି। ଏସବୁ ଭିତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କେମିତି କାର୍ଯ୍ୟକାରୀ କରୁଛନ୍ତି କେରଳ ସରକାର, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପରମ୍ପରା ଏବଂ ପରମ୍ପରାକୁ ନେଇ ଯେତେବେଳେ ପୂଜାର୍ଚ୍ଚନାର କଥା ଆସେ, ସେତେବେଳେ ସାବରୀମାଳାରେ ମହିଳାଙ୍କ ପ୍ରବେଶ ଉପରେ ବର୍ଷ ବର୍ଷ ଧରି କଟକଣା ରହିଆସିଥିଲା। କିନ୍ତୁ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ ମହିଳାଙ୍କ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରିଥିଲେ। କିନ୍ତୁ ତାପରେ ମଧ୍ୟ ମହିଳା ଭକ୍ତ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ସମ୍ଭବପର ହୋଇପାରିନାହିଁ, କାହିଁକିନା ଉତ୍ତେଜନା ପ୍ରକାଶ ପାଇଛି। ଏବଂ ଏହାରି ଭିତରେ କେରଳ ସରକାର ଯେଉଁ ଆଭିମୁଖ୍ୟ ରଖିଛନ୍ତି, କେରଳ ସରକାର ସଫା ସଫା କହୁଛନ୍ତି ଯେ ମହିଳାଙ୍କ ପ୍ରବେଶକୁ ସେମାନେ ଅଟକାଇବେ ନାହିଁ, କିନ୍ତୁ ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବେ ନାହିଁ। ଅର୍ଥାତ୍ ପରୋକ୍ଷରେ କେରଳ ସରକାର ମଧ୍ୟ ମହିଳାଙ୍କ ପ୍ରବେଶକୁ ମାନିବା ପାଇଁ ଏକ ପ୍ରକାର ନାରାଜ ବୋଲି ବିଶେଷଜ୍ଞଙ୍କ ମତ ସାମ୍ନାକୁ ଆସୁଛି। ତେବେ ଏନେଇ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ସରକାରଙ୍କ ଆଭିମୁଖ୍ୟ କ'ଣ ଏବଂ ଯେଉଁମାନେ ସାମାଜିକ କର୍ମୀ ସେମାନଙ୍କର ମତ କ'ଣ, ଶୁଣନ୍ତୁ।
बहुत खुश हो रहा है सर। थोड़ा लेट हुआ बस फैसिलिटी से भी, बट अभी अच्छा लग रहा है। भगवान देखने से और खुश हो जाएगा। स्वामी शरणमय्यप्पा। नहीं, इधर लेडीज नहीं आना है, not allowed actually, allow नहीं करना है हमारे हिसाब से। ये ऑर्डर सुप्रीम कोर्ट रहने से भी भगवान बड़ा है, सुप्रीम कोर्ट छोटा है भगवान के सामने।
सर, आज कुछ लेडी यहाँ पे आया था?
कोई लोग आया था, पर ये लोग आंध्रा से आया था। वो उसको पता नहीं था कि यहाँ कोई ऐसा रिचुअल है, ये लेडीज़ को टेम्पल में परमिट नहीं करके। ऐसा नहीं है गवर्नमेंट ब्लॉक कर रहे हैं, ऐसा ऐसा एक रिचुअल है करके उसको नहीं पता था, वो बता रहा था। इसलिए वो बोला था कि हम ऐसा नहीं है तो हम नहीं जाना है, हमको वापस जाना है बस।
शबरीमाला मंदिर के दरवाजे जो है वो आज 5 बजे खुल गए हैं और वहाँ पे बहुत सारी जो महिलाएं, जो 10 टू 50 एज की महिलाएं जिन्होंने ऑनलाइन रजिस्ट्रेशन किया है, वो महिलाएं अगर वहाँ पे जा रही है तो बिल्कुल सही तरीके से जा रही है, क्योंकि कोर्ट का कोई भी स्टे पिछले ऑर्डर के ऊपर नहीं है और महिलाओं को वहाँ पे सरकार ने जो है वो मंदिर तक छोड़ना चाहिए। अगर वहाँ पे सरकार या पुलिस पंबा से किसी महिलाओं को अगर वहाँ पे रोक रही है तो मुझे लगता है ये महिलाओं के हक और अधिकार का भी अपमान है और सुप्रीम कोर्ट के ऑर्डर का भी अपमान है।
ସରକାରୀ ଆଭିମୁଖ୍ୟ ଗୋଟିଏ ପଟେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଉ ଗୋଟିଏ ପଟେ। ସରକାର କେରଳରେ ସିଧାସଳଖ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅଗ୍ରାହ୍ୟ କରୁନାହାନ୍ତି, କିନ୍ତୁ ପରୋକ୍ଷରେ ତାକୁ ମାନିବା ପାଇଁ ନାରାଜ ଭଳି ମଧ୍ୟ ଆଭିମୁଖ୍ୟ ପୋଷଣ କରୁଛନ୍ତି। କ'ଣ ରହିଛି ପୁରା ଘଟଣାକ୍ରମ, ଆସନ୍ତୁ ନଜର ପକାଇବା ଏହି ବିସ୍ତୃତ ରିପୋର୍ଟରେ। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, 10 ଜଣ ମହିଳା ଭକ୍ତଙ୍କୁ ଫେରାଇ ଦେଲେ ସୁରକ୍ଷାକର୍ମୀ। 10 ଜଣ ମହିଳା ଭକ୍ତ ଆନ୍ଧ୍ରପ୍ରଦେଶରୁ ଏକ ଦଳ ସହିତ ସାମ୍ନାକୁ ଆସିଥିଲେ। ଗତକାଲି ଯେତେବେଳେ ସେମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ ଯାତ୍ରା ଆରମ୍ଭ କରିଥିଲେ, ବାଟରେ ସୁରକ୍ଷାକର୍ମୀ ଅଟକାଇଥିଲେ। ସ୍ଥାନୀୟ ସୁରକ୍ଷାକର୍ମୀଙ୍କ କହିବା କଥା ଯେ ସରକାର ଅଟକାଇ ନାହାନ୍ତି, ବରଂ ମହିଳା ଭକ୍ତ ପରମ୍ପରା ବିଷୟରେ ଜାଣି ଫେରି ଯାଇଛନ୍ତି। କିନ୍ତୁ ଏହା ପଛରେ ସତ କ'ଣ, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ମହିଳା ଭକ୍ତଙ୍କୁ ସୁରକ୍ଷା ଯୋଗାଇବାକୁ ମନା କରିଦେଲେ କେରଳ ସରକାର। କେରଳ ସରକାରଙ୍କ ଆଭିମୁଖ୍ୟ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ମହିଳା ଭକ୍ତଙ୍କ ପ୍ରବେଶ ପାଇଁ ଅନୁମତି ରହିଛି, ଏଣୁ ସେମାନେ ମହିଳା ଭକ୍ତଙ୍କୁ ଅଟକାଇ ପାରିବେ ନାହିଁ। କିନ୍ତୁ ଏକଥା ସମସ୍ତଙ୍କୁ ଜଣା ଯେ କିଭଳି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ଯଦି ମହିଳା ଭକ୍ତ ପ୍ରବେଶ କରନ୍ତି। ଏଥିପାଇଁ କିନ୍ତୁ ସୁରକ୍ଷା ଯୋଗାଇ ଦେବା ପାଇଁ ନାରାଜ ବର୍ତ୍ତମାନ ସମୟରେ କେରଳ ସରକାର। ମହିଳା ଭକ୍ତ ମନ୍ଦିରରୁ ଦୂରେଇ ରୁହନ୍ତୁ, କେରଳର ଅଧିକାଂଶ ମନ୍ତ୍ରୀମାନଙ୍କର ଆଭିମୁଖ୍ୟ ଏହା ରହିଛି। ଏମିତିକି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇପାରେ, ଏଣୁ ଏହି କାରଣରୁ ପରମ୍ପରାର ଦ୍ୱାହି ଦେଇ ମହିଳା ଭକ୍ତ ମନ୍ଦିରରୁ ଦୂରେଇ ରୁହନ୍ତୁ ବୋଲି କେରଳର ମନ୍ତ୍ରୀମାନେ ପରାମର୍ଶ ଦେଉଛନ୍ତି। ସେମାନଙ୍କ କହିବା କଥା, ସେମାନେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅଗ୍ରାହ୍ୟ କରୁନାହାନ୍ତି, କିନ୍ତୁ ଏ ପରାମର୍ଶର ଅର୍ଥ କ'ଣ? ଗତ ବର୍ଷ ମଧ୍ୟ ମନ୍ଦିରକୁ ମହିଳାଙ୍କ ପ୍ରବେଶ ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। କିଛି ମହିଳା ସାମ୍ବାଦିକମାନେ ଖବର ସଂଗ୍ରହ କରୁଥିବା ବେଳେ ମଧ୍ୟ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି।
ସାମାଜିକ କର୍ମୀ ବନାମ ପରମ୍ପରା, ଆଇନ ଶୃଙ୍ଖଳାକୁ ଗୁରୁତ୍ୱର କଥା କହୁଛନ୍ତି ସରକାର। ଗୋଟିଏ ପଟେ ସୁପ୍ରିମକୋର୍ଟ ଏବଂ ସାମାଜିକ କର୍ମୀଙ୍କ ଆଭିମୁଖ୍ୟ, ଆଉ ଗୋଟିଏ ପଟେ ପରମ୍ପରା। ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାକୁ ନେଇ ବର୍ତ୍ତମାନ ମଧ୍ୟ ଚାପା ଉତ୍ତେଜନା ରହିଛି। ଆମ ସହିତ ବିଶିଷ୍ଟ ହେତୁବାଦୀ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଗୋଟିଏ ପଟେ ସୁପ୍ରିମକୋର୍ଟ, ଆଉ ଗୋଟିଏ ପଟେ ସରକାରଙ୍କ ଆଭିମୁଖ୍ୟ। କେରଳରେ ଆୟପ୍ପାଙ୍କ ଦର୍ଶନ ପାଇଁ ଯାଉଥିବା ମହିଳାଙ୍କୁ ସୁରକ୍ଷା ଦେବେ ନାହିଁ ସରକାର, କିନ୍ତୁ ତାଙ୍କ ଉପରେ କଟକଣା ମଧ୍ୟ ଜାରି କରିପାରିବେ ନାହିଁ, କାହିଁକିନା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ପରମ୍ପରା ଓ ପ୍ରଶାସନର ଏ ଲଢ଼େଇ ଭିତରେ କ'ଣ ବାତାବରଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମର ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ କହିଲେ ଯେ ଏଠି ପ୍ରତ୍ୟେକଟି ନାଗରିକ, ସେ ମହିଳା ହୁଅନ୍ତୁ, ସେ ପୁରୁଷ ହୁଅନ୍ତୁ, ସମସ୍ତେ ଯାଇପାରିବେ, ଗୋଟେ ସମାନତାର କଥା। ତେଣୁ ଏଇଟାକୁ ସମସ୍ତେ ଗ୍ରହଣ କରିବା କଥା। କିନ୍ତୁ ଆଜିର ଦିନରେ ଏଇଟାକୁ ଯୋଉମାନେ ଗ୍ରହଣ କରୁନାହାନ୍ତି ପ୍ରଥା ନାଁରେ, ପରମ୍ପରା ନାଁରେ, ସେଇଟା ଠିକ କଥା ନୁହଁ। କାରଣ ସମସ୍ତଙ୍କୁ ସମାନତା ଅଛି, ଜଣେ ମହିଳା ବି ମଧ୍ୟ ଯାଇପାରିବେ ଜଣେ ମନ୍ଦିରକୁ। ତେଣୁ ଏହାକୁ ସମସ୍ତେ ଗ୍ରହଣ କରିନେବା ଉଚିତ।
ଓକେ, ସୁପ୍ରିମକୋର୍ଟଙ୍କ ଯେହେତୁ ନିର୍ଦ୍ଦେଶ ରହିଛି, ତାକୁ ମାନିବା ବହୁତ ଜରୁରୀ। କିନ୍ତୁ ପରମ୍ପରା ବନାମ ସୁପ୍ରିମକୋର୍ଟ, ଏଭଳି ପରିସ୍ଥିତି ସାମ୍ନାକୁ ଆସୁଛି। ସରକାର ଆଭିମୁଖ୍ୟ ଦୁଇ ପାଖିଆ ରଖୁଛନ୍ତି, ଯାହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଏଣୁ ଏହାରି ଭିତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନେଇ ସୁପ୍ରିମକୋର୍ଟ ହୁଏତ ଆଉଥରେ ତର୍ଜମା କରିପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୂର୍ବ ରାୟ ଉପରେ କୌଣସି ରହିତାଦେଶ ଆସିନାହିଁ। ଏଣୁ ମହିଳାଙ୍କ ପ୍ରବେଶକୁ ଆଇନଗତ ଦୃଷ୍ଟିରୁ ଅଟକା ଯାଇପାରିବ ନାହିଁ। ହେଲେ ପରମ୍ପରାର କଥା ଯେତେବେଳେ ଆସୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ବଢ଼ୁଛି, ସେତେବେଳେ ସରକାର ମହିଳା ଭକ୍ତଙ୍କୁ ସୁରକ୍ଷା ଯୋଗାଇବା ପାଇଁ ନାରାଜ। ଏସବୁ ଭିତରେ ସାବରୀମାଳାରେ ମହିଳା ଭକ୍ତ ପ୍ରବେଶ କରିପାରିବେ ନା ନାହିଁ, ବାସ୍ତବତା କ'ଣ ଆସିବ, ଯେତେବେଳେ କି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିସାରିଛି, ସରକାରଙ୍କ ଆଭିମୁଖ୍ୟ ଦୁଇ ପାଖିଆ ବୋଲି କୁହାଯାଉଛି। ଏହାରି ଭିତରେ ମହିଳା ଭକ୍ତଙ୍କ ପ୍ରବେଶ ହୋଇପାରୁଛି ନା ହୋଇପାରୁନି, ଆଗାମୀ ଦିନରେ ଉତ୍ତେଜନା କେମିତି ସୃଷ୍ଟି ନ ହେବ, ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ବଜାୟ ରହିବ, ତାହା ହିଁ ସବୁଠାରୁ ବଡ଼ କଥା।